କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।
ମୋ ନାଁ ରଞ୍ଜିତ କୁମାର ନାୟକ ଆଜ୍ଞା। ଆଜି ସକାଳେ ମୁଁ ଟିକେ ମାର୍କେଟକୁ ବାହାରିଲା ବେଳେ ଜଷ୍ଟ ଆମର ରାଇବାବୁ ଗଳି ସାମ୍ନାରେ ଜଷ୍ଟ ଗୋଟେ ଫ୍ରୁଟ୍ସ କିଣୁଥିଲି। ଗୋଟେ ଲୋକ ଆସିଲା, ମୋର ପକେଟରୁ ଜଷ୍ଟ ମୋବାଇଲଟା କାଢ଼ିଲା। ମୁଁ ତ ଆଉ ଦେଖିନି, କିନ୍ତୁ ସେ ଭେଣ୍ଡର ମୋତେ କହିଲା ଯେ ଆପଣଙ୍କର ମୋବାଇଲ ନେଇଗଲା। ସେତିକି ଭିତରେ ସେ ଦୌଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ତାର ପଛରେ ଦୌଡ଼ିଲି। ରାଇବାବୁ ଗଳି ଭିତରେ ଲୋକ ପାଟି କଲି। ପାଟି କଲା ଭିତରେ ଲୋକମାନେ ଚିନ୍ତା କରୁଛନ୍ତି କ'ଣ ହେଇଛି। ମାତ୍ର ସେ ଦୌଡ଼ି ଦୌଡ଼ି ଚାଲିଛି, ମୁଁ ତା ପଛରେ ଦୌଡ଼ି ଚାଲିଛି। ସେ ପରସଦା ଭିଡ଼ିଓ ହେଇକିରି ଇଏ ହେଇକିରି ସିଆଡ଼େ କୁଆଡ଼େ ଆଉ ଅନ୍ତର୍ଧ୍ୟାନ ହେଇଗଲା। ମୁଁ ଆଉ ଖୋଜି ପାଇଲିନି। ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିଲି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରେ ଏଫଆଇଆର ଦେଲି। ଆଉ ଦେଖିଲି ସେଠି ଆଜି ପ୍ରାୟ 10 ଜଣ ପୁରା ମୋବାଇଲ ହଜିଯାଇଛି। ସବୁ କମ୍ପ୍ଲେନ୍ ଦେବାକୁ ଆସିଛନ୍ତି। ଆଉ କେତେ ଜଣ ଏଇଠି ମୋତେ କହିଲେ ଯେ ପରଦିନ ଆମେ 15ଟା ମୋବାଇଲ ରିକଭରି କଲୁ ଆଉ ଚୋରଠୁ। ଆଉ ଆଜି ହେଲା ତାଙ୍କମାନେ ବୋଧେ 15ଟା ଦେଲେ 30 40ଟା ନେବୁ ବୋଲି ତାଙ୍କମାନେ ଚିନ୍ତା କରୁଛନ୍ତି। କୁଆଡ଼ୁ ଏଇଟା ଗୋଟେ ଅଲଗା ଇଆଡ଼ୁ ରାକେଟ ଗୋଟେ ଆସିଛନ୍ତି, ଯୋଉଟାକି ନହେଲେ ଏତେ ମୋବାଇଲ ଜୟପୁର ଟାଉନ ଭିତରେ ଏଇ ଅଳ୍ପ ସମୟ ଭିତରେ ଏଗୁଡ଼ାକ ଏତେ ମୋବାଇଲ ହଜିବାଟା ଗୋଟେ ଆଶ୍ଚର୍ଯ୍ୟର କଥା। ଆଉ ମୁଁ ଯାଇଥିଲି ଏଇ ତାଙ୍କର ସିସିଟିଭି ଇଏକୁ, ତାଙ୍କେ କହିଲେ ଯେ ନାଇଁ, ଏଇଟା 11ଟା ବେଳରୁ ଆମର ଷ୍ଟାର୍ଟ ହେଇଛି, ଆପଣଙ୍କର 10ଟା 10 ବେଳକୁ ହଜିଛି। ଆଉ ଏଇଟା 11ଟା ବେଳରୁ ଯେହେତୁ ମେଣ୍ଟେନାନ୍ସ ଆମର ଥିଲା, ବନ୍ଦ ହେଇଯାଇଛି। ଆଉ ସେମାନେ ମୋତେ କିଛି କହିପାରିଲେ ନାହିଁ। ଆଉ ମୁଁ ଏଫଆଇଆର ଦେଇଛି। ନାଇଁ, ସିସିଟିଭି କ୍ୟାମେରା 24 ଆୱାର ସେଟା ଚାଲିବା କଥା, କିନ୍ତୁ କାଇଁ 24 ଆୱାର? ମୁଁ ଯାଇଥିଲି ଗୋଟେ ଛୋଟିଆ ଜିନିଷ ପାଇଁ, କିନ୍ତୁ 24 ଆୱାର ଦିନ ଆଜି ଦିନ 11ଟା ବେଳରୁ ଷ୍ଟାର୍ଟ ହେଇଛି, କାଲି ରାତିରୁ ବନ୍ଦ ଅଛି। ଚୋର ମାନେ ତ ଦିନରେ ଚୋରଉଛନ୍ତି, ରାତିରେ ଚୋରଉଛନ୍ତି। ସେମାନେ କୁଆଡ଼ୁ ଆସୁଛନ୍ତି? ପୋଲିସ କଣ କରୁଛନ୍ତି? କଣ ହଉଛି ଏଠି? ଆଜ୍ଞା, ଜୟପୁରବାସୀ ସଚେତନ ହୁଅନ୍ତୁ ଯେ ଆଗାମୀ ଇଏରେ ଏଠି ଦଶ ଆମର ବହୁତ ପ୍ରକାର ପର୍ବପର୍ବାଣୀ ଆସୁଛି। ସେଇ ପର୍ବପର୍ବାଣୀରେ ଜନଗହଳି, ଜୟପୁର ଟାଉନ ଲୋକ ବଢିଗଲେଣି, ଜାଗା ଛୋଟ ହେଇଗଲାଣି। ଆଉ ଟ୍ରାଫିକ ସମସ୍ୟା ଏମିତି ଇଏ ଯେ ଆଉ ଠେଲା ଠେଲି ହେବାକୁ ପଡୁଛି। ନିଶ୍ଚିତ ଭାବରେ ଆପଣ ଜାଗ୍ରତ ହୁଅନ୍ତୁ, ନିଜର ପକେଟକୁ, ନିଜର ମନି ପର୍ସକୁ ଜାଗ୍ରତ ରଖନ୍ତୁ। ନିଶ୍ଚିତ ଭାବରେ ଏଇ ରାକେଟକୁ ଯଦି ପୋଲିସ କିଛି ନ କରିବ, ତାହେଲେ କଷ୍ଟ ହେବ, ସମସ୍ତଙ୍କୁ ସଫର ହେବାକୁ ପଡିବ।
ମୋ ନାଁ ସନ୍ତୋଷ କୁମାର ଖାଡ଼େଙ୍ଗା। ମୋର ଗତକାଲି ଡେଲି ମାର୍କେଟ ଠାରୁ ସକାଳ ପ୍ରାୟ 9ଟା 9ଟା ଅଧେ ଭିତରେ ମୁଁ ଯାଇଥିଲି ମାର୍କେଟ କରିବା ପାଇଁ। ପନିପରିବା କିଣିବା ସମୟରେ ମୋର ଆଠଣି ସହିତ ମୋ ପକେଟ ମୋବାଇଲ ଥିଲା। ପକେଟରୁ ହଠାତ୍ କରି ଜଣେ ଅସାମାଜିକ ବ୍ୟକ୍ତି ପକେଟ ମାର କରିଥିଲେ, କିନ୍ତୁ ମୁଁ ତାକୁ ହଠାତ୍ ପକେଟ ଦେଖିଲା, ମୋ ପାଖରେ ମୋବାଇଲ ନଥିଲା। ଆଉ ମୁଁ ଆସି କାଲି ପୁଣି ଥାନାରେ ଏଫଆଇଆର ଦେଇଥିଲି। ଆଜି ଆସି ମୁଁ ଗୋଟେ ଥାନାରୁ କପି ନେବା ପାଇଁ। ଆଉ ଏତିକି ମୁଁ ଜଣା ଚାହୁଁଛି ଜନସାଧାରଣଙ୍କୁ, ଆପଣମାନେ ମାର୍କେଟ ଗଲେ ମଧ୍ୟ ବହୁତ ସତର୍କ ରୁହନ୍ତୁ। ଆଜିକାଲି ଯେଉଁ ପର୍ବପର୍ବାଣୀ ସମୟରେ ବହୁତ ଗୋଟେ ଗ୍ୟାଙ୍ଗ ଆସିଛନ୍ତି, ଯାହାଫଳରେ ବହୁତ ଲୋକ ମଧ୍ୟ ସଫର ଅଛନ୍ତି।
କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।